ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ଗୋଟେ ସୁନ୍ଦର ଥାଳିଟିଏ, ସେଇଟା ବି ବିନା ପିଆଜ ରସୁଣରେ। ପ୍ରଥମେ ମୁଁ ଗୋଟେ ଜାଗାରେ ପାଣି ଦେଉଛି, ଆପଣଙ୍କ ହିସାବରେ ପାଣି ନେବେ। ସେଥିରେ ମୁଁ କିଛି ଡାଲି ବତୁରେଇକି ରଖିଦେଇଥିଲି, ହରଡ଼ ଡାଲି ଦେଇକି ଲୁଣ ଆଡ଼୍ କରିଦେଉଛି। ଲୁଣ ପରେ ହଳଦୀ ଆଡ଼୍ କରିକି ଆକୁ ଗୋଟେ ଫୁଟିବାକୁ ଛାଡ଼ିଦେଲି। ପରିବା ଏସବୁ ମୁଁ ୟୁଜ୍ କରୁଛି କଖାରୁ, କାଙ୍କଣ, ଝୁଡ଼ଙ୍ଗ, ପୋଟଳ, ବାଇଗଣ, ଆଳୁ ଆଉ ସାରୁ। ଆପଣଙ୍କ ଇଚ୍ଛାରେ ଆଉ କିଛି ବି ପରିବା ଆଡ଼୍ କରିପାରିବେ। ପାଣି ଫୁଟି ସାରିଲା ପରେ ମୁଁ ମୋର ପରିବାକୁ ସବୁ ଆଡ଼୍ କରିଦେଉଛି, ଦେଖନ୍ତୁ। ତାପରେ ବାଇଗଣ, କଖାରୁ, ସାରୁକୁ ଆଡ଼୍ କରିଦେଲି। ଏବେ ଗୋଟେ ଫୁଟିବାକୁ ତାକୁ ଛାଡ଼ିଦେଲି। ଦେଖନ୍ତୁ, ଫୁଟିଗଲା ପରେ ମୁଁ ଅଦା ଛେଚିକି ରଖିଥିଲି, ଅଦାକୁ ଦେଇଦେଲି। ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଉ 2ଟା ତେଜପତ୍ର ଦେଇକି ଆକୁ ଭଲରେ ସିଝିବାକୁ ଛାଡ଼ିଦେଲି। ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି, ପରିବା ବେଶୀ ବି ସିଝିନି, ପରଫେକ୍ଟ ହେଇଯାଇଛି। ଏବେ ବଘାରିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି, ସେଥିରେ କିଛି ଫୁଟଣ ଦେଇଛି ଆଉ ଗୋଟେ ଶୁଖିଲା ଲଙ୍କା ଦେଇଛି। ତାପରେ ଛୁଙ୍କ ଲଗେଇଦେଲି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଡାଲମା। ନେକ୍ସଟକୁ ଆମେ ଯିବା। ଏବେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇକି ଆକୁ ଏବେ 2 ମିନିଟ୍ ମୁଁ ଛାଡ଼ି ଦେଇଛି, ଘୋଡ଼େଇ ଦେଇଛି। ଦେଖନ୍ତୁ, ଡାଲମା ମୋର ହେଇଗଲା। ଏବେ ସେମ୍ କଡ଼େଇରେ କିଛି ତେଲ ଦେଇଛି ଆଉ କିଛି ଫୁଟଣ ଦେଇଛି। ଶାଗକୁ ଦେଇକି ଭଲ ଭାବରେ ଭାଜି ନେବା। ଜଷ୍ଟ ଟିକେ ଲୁଣ ଦେଇକି ଆକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ଘୋଡ଼େଇ ଦେଲେ ଶାଗ ଟିକେ ନରମ ହେଇଯାଇଛି। ଦେଖନ୍ତୁ, ଆମର ଶାଗ ବି ଏବେ ରେଡ଼ି ହେଇଯାଇଛି। ଶାଗ ଟିକେ ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ଭାଜି ପାଇଁ ପ୍ରଥମେ ଝୁଡ଼ଙ୍ଗ ନେଉଛି, ତାପରେ ଆଳୁ ନେଉଛି, ତାପରେ ପୋଟଳ ନେଉଛି। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣଙ୍କ ହିସାବରେ ଆଉ କିଛି ପରିବା ଆଡ଼୍ କରିପାରିବେ। ହଳଦୀ ନେଉଛି, ଲୁଣ ନେଉଛି, ମୁଁ ଏଥିରେ କିଛି ବି ମିଶାଉନି। ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ନେଉଛି। କିଛି କଲର୍ ମୁଁ ଏଥିରେ ମିଶାଉନି, ଯେମିତିକି କାଶ୍ମୀର ଚିଲି ବା କିଛି କଲର୍। ମୁଁ ସେମିତି ହଳଦୀରେ ବନାଉଛି। ଆକୁ ଟିକେ ଭଲ ଭାବରେ ହାତରେ ଭାଜି ନେବା। ଆକୁ ସାଙ୍ଗେ ସାଙ୍ଗେ ଭାଜିକି ସାଙ୍ଗେ ସାଙ୍ଗେ ବନେଇବା, ନହେଲେ ଇଏ ପାଣି ହେଇଯିବ। ଗୋଟେ ସେମ୍ କଡ଼େଇରେ କିଛି ମୁଁ ତେଲ ଦେଉଛି। ତେଲ ଦେଇସାରିଲା ପରେ, ତେଲ ଗରମ ହେଇଗଲା ପରେ ଭାଜିକି ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଏପଟ ହେଇଗଲାଣି, ସେପଟକୁ ଲେଉଟେଇ ଦେଉଛି। ଏବେ ରେଡ଼ି ହେଇଯାଇଛି ଆମର ଭାଜି। ଆଉ ବାକି ଯେଉଁ ଭାଜିକି ଅଛି ଆମେ ଭାଜି ନେବା। ଦେଖନ୍ତୁ, ମୋର ଏବେ ଦେଖନ୍ତୁ ଭାଜି ସାରିଲେଣି। ମୋର ଭାଜି ଏବେ ରେଡ଼ି ହେଇଯାଇଛି। ତାପରେ ନେକ୍ସଟକୁ ଆମେ ଯିବା। ସେମ୍ କଡ଼େଇରେ କିଛି ତେଲ ଦେଲି, ସେଥିରେ କିଛି ଫୁଟଣ ଦେଲି, ତାପରେ ସଜନା ଶାଗକୁ ଦେଇଦେଲି। ସଜନା ଶାଗ ମୁଁ ଦେଇକି ଆକୁ ଜଷ୍ଟ ଏବେ ଟିକେ ଏପଟ ସେପଟ କରିକି ଭାଜି ନେବି। ଦେଖନ୍ତୁ, ମୁଁ ଭାଜି ଦେଇଛି। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିଦେଲି। ଆପଣଙ୍କ ହିସାବରେ ଲୁଣ ଆଡ଼୍ କରିବେ ଆପଣ। ଜଷ୍ଟ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଭାଜି ହେଇଗଲେ। ମୁଁ ସିଝା ଡାଲି କାଢ଼ିକି ରଖିଦେଇଥିଲି, ଆକୁ ଏବେ ମୁଁ ଆଉ ସିଝା ଡାଲି ପକାଇଦେଲି। ଆଉ ଏମିତି ଥରେ ଘରେ ନିଶ୍ଚୟ ବନାନ୍ତୁ, ବଢ଼ିଆ ହିଁ ଲାଗିବ। ଡାଲମାରୁ ଯେଉଁ ଡାଲି ଟିକେ କାଢ଼ିଥିଲି, ସେଇଆକୁ ମୁଁ ଦେଇଦେଇଛି। ସିଝାରୁ ମୁଁ କାଢ଼ି ଦେଇଥିଲି, ବଘାରରୁ ବି କାଢ଼ିପାରିବ ଆପଣ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ଶାଗ ବି ଆମର ହେଇଗଲା। ପାଗ ଏବେ କରିବା। ମୁଁ ଡାଲିରୁ କିଛି ଆଳୁ କାଢ଼ି ନେଇଥିଲି, ମୁଁ ଏବେ ଆଳୁକୁ ଫାଇନ୍ ଭାବରେ ଚକଡ଼ି ଦେଉଛି, ଦେଖନ୍ତୁ। ତାପରେ କିଛି ଲେମ୍ବୁ, କଞ୍ଚା ଲଙ୍କା ଗୋଟେ ଦେଇଛି, ସ୍ୱାଦ ଅନୁସାରେ ଲୁଣ, ଜିରା ଲଙ୍କା ଗୁଣ୍ଡ। ଆକୁ ଭଲ ଭାବରେ ଏବେ ଲେମ୍ବୁକୁ ଚିପୁଡ଼ି ଦେବା। ଅରୁଆ ସହିତ ଏମିତି ଥରେ ପାଗ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଲାଷ୍ଟକୁ ଟିକେ ଡାଲି ଆମେ ଏଥିରେ ଦେବା, ଡାଲି ପାଣି ଯେଉଁ ଡାଲମା ହେଇଥିଲା ଆମର। ଦେଖନ୍ତୁ, ଏବେ ଆମର ପାଗ ବି ରେଡ଼ି ହେଇଗଲା। ଆମର ସୁନ୍ଦର ବ୍ୟୁଟିଫୁଲ୍ ଥାଳି ବି ଏବେ ରେଡ଼ି ହେଇଗଲା। ମୁଁ ଆଜି ବନେଇଥିଲି ଶାଗ ଆଉ ଭାଜି, ତାପରେ ବନେଇଥିଲି ଡାଲମା, ଅରୁଆ ଭାତ ଆଉ ପାଗ ଆଉ ସଜନା ଶାଗ। ଦେଖନ୍ତୁ, ଆମର ସୁନ୍ଦର ଥାଳିଟେ ବିନା ପିଆଜ ରସୁଣର ଗୁରୁବାର ଥାଳି ବନିଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍।